ଦୂର ହେଲା ଦ୍ୱନ୍ଦ୍ୱ। 21 ନୁହେଁ, 20ରେ ପୟା ଶ୍ରାଦ୍ଧ ଏବଂ ଦୀପାବଳି ପାଳନ କରାଯାଉ ବୋଲି ସ୍ପଷ୍ଟ କଲା ମୁକ୍ତି ପଣ୍ଡିତ ମହାସଭା। ପୂର୍ବରୁ ଭିନ୍ନ ଭିନ୍ନ ପଞ୍ଜିକାରେ ଭିନ୍ନ ତାରିଖକୁ ନେଇ ଦେଖାଦେଇଥିଲା ଦ୍ୱନ୍ଦ୍ୱ। ପୁଣି ଅମାନିଆ ହେଲା ଇସ୍କନ। ପୁଣି ଅଦିନରେ ବାହାରିଲା ରଥଯାତ୍ରା। ଉତ୍ତରାଖଣ୍ଡ ଋଷିକେଶ ମଧୁବନ ଆଶ୍ରମରେ ରଥଯାତ୍ରା ପାଳନ ନେଇ ଭିଡିଓ। ସେପଟେ ଅନଲାଇନରେ ଖାଦ୍ୟ ଡେଲିଭରି କମ୍ପାନୀର ମହାପ୍ରସାଦ ବିକ୍ରି ନେଇ ବିଜ୍ଞାପନ ଭାଇରାଲ। ନୂଆପଡ଼ା ପାଇଁ ପ୍ରାର୍ଥୀ ଘୋଷଣା ପୂର୍ବରୁ ବିଜେପିର ସମ୍ଭାବିତ ପ୍ରାର୍ଥୀ ଜୟ ଢୋଲକିଆଙ୍କ ପ୍ରସ୍ତୁତି। ବସନ୍ତ ପଣ୍ଡାଙ୍କୁ ପାଦ ଛୁଇଁ ନେଲେ ଆଶୀର୍ବାଦ। ଏନ୍ଏସି ଅଧ୍ୟକ୍ଷା ସୋନିଆ ଜୈନଙ୍କୁ ସୌଜନ୍ୟମୂଳକ ସାକ୍ଷାତ। ତେଣେ ମନୋଜ ମିଶ୍ରଙ୍କୁ ମଇଦାନକୁ ଛାଡ଼ିପାରେ ବିଜେଡି। ଦାଦନ ଚାଲାଣ ପଛରେ ଶିକ୍ଷକ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝି ଅଞ୍ଚଳରେ ଦାଦନ ଚାଲାଣ ବେଳେ ଶ୍ରମିକ ଉଦ୍ଧାର। ରେଡ୍ ପରେ କୁଇବାହାଲ ହାଇସ୍କୁଲର ହିନ୍ଦୀ ଶିକ୍ଷକ ଗୋଲମତ ବାଗ ଫେରାର। ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ। ଗଜପତି ଜିଲ୍ଲାରେ ବଡ଼ ଧରଣର ବାଣ ରେଡ୍। ପାରଳାଖେମୁଣ୍ଡି ଉପକଣ୍ଠରେ ବେଆଇନ ଭାବେ ଗଚ୍ଛିତ ଥିବା ଦୁଇଟି ବାଣ ଗୋଦାମରେ ଚଢ଼ାଉ। 50 ଲକ୍ଷ ଟଙ୍କାର ବାଣ ଜବତ। ଆଗପଟେ ତାଲା ପଡ଼ିଥିବା ବେଳେ ପଛ ପାଖରେ ଚାଲୁଥିଲା ବେପାର। ଦୁଇ ଜଣ ଅଟକ। କୋଣାର୍କ ଥାନା ଅଞ୍ଚଳରେ ଯୁବକଙ୍କୁ ଅପହରଣ ଅଭିଯୋଗ। ବନାଖଣ୍ଡ ପେଟ୍ରୋଲ ପମ୍ପ ନିକଟରୁ କାରରେ ପିଛା କରି କିଡନାପ କରାଯାଇଥିବା ଅଭିଯୋଗ। କିଏ ଏବଂ କାହିଁକି ଅପହରଣ କଲା, କାରଣ ସ୍ପଷ୍ଟ। କୋଣାର୍କ ବୁଲିବାକୁ ଆସି ଭୁବନେଶ୍ୱର ଫେରୁଥିବା ବେଳେ ଅପହରଣ। ହୁ ହୁ ହୋଇ ବଢ଼ି ଚାଲିଛି ରୂପା ଦର। ପ୍ରଥମ ଥର ପାଇଁ କେଜି ପିଛା 2 ଲକ୍ଷ ପାର। ମଙ୍ଗଳବାର 9,000 ଟଙ୍କା ବୃଦ୍ଧି ପାଇ 2,06,000 ଟଙ୍କାରେ ପହଞ୍ଚିଲା ଦର। 2 ଦିନରେ 16,000 ଟଙ୍କା ମହଙ୍ଗା। ରୂପାରେ ନିବେଶ ବଢୁଥିବାରୁ ଦର ବୃଦ୍ଧି ଆକଳନ।
ଆପଣମାନଙ୍କ ଭରସା ଓ ବିଶ୍ୱାସ ଆମକୁ କରିଛି ସଫଳ।
ଧରିତ୍ରୀ ଜୁଏଲର୍ସ।
22 କ୍ୟାରେଟ ଖାଣ୍ଟି ସୁନା, ମନ ଲାଖି ଗହଣା କିଣିଦବ ଆଜି ମତେ, କରିବନି ମନା।
ଧରିତ୍ରୀ ଜୁଏଲର୍ସ।
ମୋ ପ୍ରିୟ ଜୁଏଲର୍ସ।
ଧରିତ୍ରୀ ପସନ୍ଦ କରନ୍ତି ପ୍ରତ୍ୟେକ ନାରୀ, ପ୍ରତ୍ୟେକ ସ୍ତ୍ରୀ। ଧରିତ୍ରୀ ଜୁଏଲର୍ସ, ବକ୍ସି ବଜାର, କଟକ।
ଧରିତ୍ରୀ ଜୁଏଲର୍ସ, ହାଟତୋଟା, ତାଳଚେର।